ନା କିଛି କରୁଥିବେ ଆଜି। ତ ଆଜିର ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଯାଇଛି। ଦର୍ଶନର ବ୍ରସ୍ କରାହେଲା। ନେକ୍ସଟ ତାର ପାଇଁ ଅଣା ହେଇଛି ତାର ଛତୁଆ। ତ ଆମ ଦର୍ଶନ ଉଠୁ ଉଠୁ ଖାଇବ ଛତୁଆ, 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 ଛତୁଆ ଖାଇବ ବାବୁ, ଖାଇବ କି ବାବୁ ଛତୁଆ? ଖାଇଲା ପରେ କଥା ହେବା।
ଭୋଗ ଥାଳି ପୁରା ରେଡ଼ି ହେଇକି ରଖାହେଲା। ତ ନେକ୍ସଟ ଆସିଲୁ ମନ୍ଦିରକୁ। ଠାକୁରାଣୀ ମନ୍ଦିରଟା ଏଇଟା, କୁରେଶୁଣୀ ଠାକୁରାଣୀ ଏଇଟା। ତ ଏଠି ଦର୍ଶନ କରିକି ଯିବା ଚାଲନ୍ତୁ। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦର୍ଶନ କରିଦିଅନ୍ତୁ।
ସାହା।
ଦେଖନ୍ତୁ, ଘରେ ବି ବହୁତ ଭଲସେ ପୁରା ପୂଜା କରା ହେଇସାରିଲା।
ବହୁତ ବଢ଼ିଆ ଅଛି।
ତ ଆପଣମାନଙ୍କୁ ଦେଖେଇ ଦେଇଛି ଆମ ପୂଜା ଘର। ତ ଆଉ ଥରେ ନେକ୍ସଟ ଦେଖେଇ ଦେଉଛି ଏବେ। ତ ତଳେ ବି ଭୋଗ ଦିଆହେଇଛି, କିଛି ପଣା ରଖାହେଇଛି ଆଉ ଭଗବାନ ପାଇଁ ତିଆରି କରାହେଇଥିବା କ୍ଷୀରି ରଖାହେଇଛି।
ସଚିନକୁ ଫଟୋ।
ତ ଫ୍ରେଣ୍ଡସ୍, କିଛି କିଛି କାମ ସରିଛି, କିଛି କିଛି କାମ ସରିନି। ଭିଡ଼ିଓଟା ଟିକେ ଅନ୍ କରିଦେଲି, କାହିଁକିନା ମନ୍ଦିର ସବୁ ଯାଇକି ପଳେଇ ଆସିଲୁ। ଦେନ୍ ଆମର ତିଆରି ହେବ କିଛି ମନ୍ଦିର ନେବା ପାଇଁ କାକରା ଫାକରା ତିଆରି କରାହେଇଥିଲା। ଏବେ ଘରେ ଏମିତି ଖାଇବା ପାଇଁ ତିଆରି କରାହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନା ହେଉଛି ଆଜି, କ'ଣ କ'ଣ ସ୍ପେଶିଆଲ୍ ଆଇଟମ୍ସ ହେଉଛି। ମାନେ ସ୍ପେଶିଆଲ୍ କିଛି ନାହିଁ, ପିଠାପଣା ହେବ। ରାତିକି ଅଛି ସ୍ପେଶିଆଲ୍। ଆଉ ରାତିକି ବି ବହୁତ ବଢ଼ିଆ ବାଇଦରେ ପୁରା ବୁଲା ହେବ। ତ ଆପଣଙ୍କୁ ନିଶ୍ଚୟ ସାମିଲ ହୁଅନ୍ତୁ ଏ ବ୍ଲଗ୍ରେ, ତ ବହୁତ କିଛି ଏନ୍ଜୟମେଣ୍ଟ ପାଇପାରିବେ ଆଉ ବହୁତ କିଛି ଏଣ୍ଟରଟେନମେଣ୍ଟ ଅଛି ଆଜି ବ୍ଲଗ୍ରେ। ତ ଦେଖନ୍ତୁ ନିଶ୍ଚୟ। ଶାଢ଼ୀଟା ପୁରା ହାଲକା ଲାଗୁଛି, ତ ପୁରା ଭଲ ଲାଗୁଛି ବୋଲି ସିମ୍ପଲ୍ ଶାଢ଼ୀଟା। ଖୁଡ଼ି ମିଶିକିନା କାକରା ବନଉଛନ୍ତି ପୁରା, ଦାଦା ପୁରା ହେଲ୍ପ କରୁଛନ୍ତି ଆଜି।
ଆଉ ଡ୍ରେସ୍ ଆଣିବା, ଆଉ ଡ୍ରେସ୍ ଆଣିବା।
ମୋଟା ନା ପତଳା?
ଏବେ ଆଉ ଲୋଟିଆ ପକାଉ।
ଦେଖିବା ଭଲ ଅଛି କି ନାହିଁ।
କରିଦିନା ବନ୍ଧୁ।
ଏଇଟା ଗୋଟେ ଡାଇରେକ୍ଟ।
ତ ମୋତେ ଆସୁନି କାକରା ବନେଇବାର, ଟିକେ ଟ୍ରାଏ କରୁଛି। ତ ଦେଖି ନିଅନ୍ତୁ କେମିତି ବନଉଛି। ମୋତେ ତ ଆସୁନି, ଶିଖୁଛି।
ସାଙ୍ଗେ ସାଙ୍ଗେ ଲଞ୍ଜା ପତ୍ର ତାଙ୍କେ ଧରିକି ଚଢ଼େଇ ଦେଲେ ତାର ସେ ମାଳିବ।
ନିଦ ହେଇଗଲା କି?
ନାଇଁ।
ଶୁଣିନି ବୋଧେ, ଶୁଣୁନାହିଁ।
ଇଏ ପରଫେକ୍ଟଲି ଗୋଟେ ହେଇଗଲା। ମମି ମୋତେ ପିଆଇ ଦେଉଛନ୍ତି ଲେମ୍ବୁ ପାଣି ଟିକେ, ପୁରା ଟେଷ୍ଟି ଆଉ ମାଆଙ୍କ ହାତରୁ।
ଆସିଛନ୍ତି।
ତ କାକରା ବନେଇବାର ଷ୍ଟାର୍ଟ ହେଇଗଲା। ମମି ଏଇଠି ଛାଣୁଛନ୍ତି। ଛାଣିକି କେତେଟା ରଖା ହେଇସାରିଛି, ଆଉ କେତେଟା କାକରା ସବୁ ପଡ଼ିଛି ସେଠି। ଏଇଟା ପୁର ଦେବାଟା ଆଉ ବାକିଟା ପୁର ନ ଦେବାଟା। ତ ମମି ଏଇଠି ପୁରା ଖରାରେ ବସିକି ବନଉଛନ୍ତି। ତ ଆଜି ବହୁତ ଟେଷ୍ଟି ଲାଗିବ ବୋଲି ଭାବୁଛୁ। ନେକ୍ସଟ ଚାଲି ଆସିଲି ମୁଁ ଚୁଲି ପାଖକୁ, ପିତପାତିଆ ଧରି ଷ୍ଟାଇଲ୍ ମାରୁଛି। କାକରା ଅଧା ସିଝେଇ ପାରିଲିନି, ପୁରା ନଷ୍ଟ କରିଦେଲିଣି ମୁଁ। ଭଗବାନ, ମୁଁ ଖାଇବାଟା ବି ଭିଡ଼ିଓ କରିଦେଇଛି ମୋ ଭଉଣୀ।
ଫଙ୍କ୍ସନକୁ ଯିବା ପାଇଁ ରେଡ଼ି ହେଇଲୁ। ତ ଆଜିର ଲୁକ୍ଟା କିଛି ଏମିତି ଅଛି। ତ ଆଜି ବହୁତ ସାରା ବୁଲିବାର, ବହୁତ ସାରା ତ ନାହିଁ, କମ୍ ବୁଲିବି ମୁଁ। ଚାଲନ୍ତୁ ଦେଖିବା କୁଆଡ଼େ ଯିବା, କ'ଣ ହେବ ଆଜି। ତ ସବୁ ଯାକ ରେଡ଼ି ହେଇଛୁ। ଦେଖନ୍ତୁ, ଆର ଲିପଷ୍ଟିକ୍ଟା ପୁରା ଫିଟିକି ଦିଶୁଛି।
ମ୍ୟାଡ଼ାମ୍ ଲଗେଇ ନାହାନ୍ତି, ଆଉ ଜଣେ ରେଡ଼ି ହେଉଛି ସେଇଠି। ଭିଡ଼ିଓ କର ସବୁ। ଆକୁ କିଏ ଆକୁ ଗାଡ଼ି। ବାପରେ, ଦର୍ଶନର ଡ୍ୟାନ୍ସ ବାଇଦବାଲା ଯାକ ପାଖରୁ ଆଉ ଘୁଞ୍ଚିକି ଆସୁନି ଦର୍ଶନ। ଫୁଲ୍ ଅନ୍ ଡ୍ୟାନ୍ସ, ଫୁଲ୍ ଅନ୍ ମସ୍ତି, ଆଜି ପୁରା ମସ୍ତି ହେଇଥିଲା ଆଜି। ସେ ଲାଇଟ୍ ଗୋଟେ ପଡୁଛି। ବନ୍ଦ ହେଇଯାଇଛି। ଆଉ କେତେ ନାଚୁଛନ୍ତି? ଆମେ ସେତିକି ନାଚି।
ଆସିଲୁ ଠାକୁରାଣୀଙ୍କ ମନ୍ଦିରକୁ। ଠାକୁରାଣୀଙ୍କ ପୂଜା ଚାଲିଛି ଏଇଠି, ତ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ତ ଏଇଟା ଆମ ପଡ଼ିଶା ସାହିର ଆସିଥିଲା ଆମ ସାହିକୁ ଗଜାମୁହାଁ। ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି ଆର୍ଚ ସୁଲରେ, ପୁରା ହାତୀ ଗୋଟେ, ଦୀପ ଗୋଟେ, ପୁରା ମସ୍ତ ଅଛି। ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ବି ବହୁତ ସାରା ଆର୍ଚ ବନେଇଛନ୍ତି, ପୁରା 5-6ଟା ବନେଇଛନ୍ତି। ହାଇଲାଇଟ୍ ପୁରା ଏଥର ଆମର।
କ୍ୟାମେରାମ୍ୟାନ୍ ହେଇଗଲା ଭଳିଆ ଲାଗୁଛି।
ତ ଲାଷ୍ଟକୁ ସମସ୍ତେ ମିଶିକି ଖୁସିରେ ଖାଇଲୁ ଆଉ ବହୁତ ଭଲ ଲାଗିଲା ଆଜିର ଦିନଟି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.